ନା କିଛି ବିଚାର କରିବ?
କୁହ, କୁହ ଆଶିଷ, ଏହାର କିଛି ଗୋଟେ ବିଚାର କର।
ହଁ, ବିଚାର କରିବି, ବିଚାର କରିବି, ମୁଁ ଉଚିତ ବିଚାର କରିବି। ମୋ ବିଚାର ହଉଛି ମୋ ପରିବାର ଠାରୁ ମୋ ଭାଇ ଅଲଗା ହୋଇ। ସବୁଦିନ ପାଇଁ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲି ଯାଆନ୍ତୁ। ଏଇଟା ହଉଛି ଲକ୍ଷ୍ମଣର ନିର୍ଦ୍ଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ, ହେଲେ ଆଜି ଏ ରାମଚନ୍ଦ୍ର ଓ ସୁମିତ୍ରା ବନବାସ ଯିବେ ଗୋଟେ ମାୟାବିନୀ ମାୟା ଶରୀର ମାୟାଜାଲ ପାଇଁ।
ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ। ରାମାୟଣଟା କଳଙ୍କିତ ହୋଇଗଲାଣି।
ହେଇଯାଉ।
ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କ ତ ବିଶୁଦ୍ଧ କାହାଣୀ ଲେଖା ହେଇନଥିଲା। ସେଦିନ ତ ଉର୍ମିଳାଙ୍କ ଚରିତ୍ର ଟିକେ ହେଲେ ବି ଦାଗ ନଥିଲା। ହେଲେ କାହିଁକି, କଣ ପାଇଁ ତମେ ମତେ କଳଙ୍କିନୀ ସଜେଇ ଦେଲ? କୁହ, ଆରେ କାହିଁକି ତମେ ମତେ କଳଙ୍କିନୀ ସଜେଇ ଦେଲ?
ହୁଏତ ସେ ଉତ୍ତରଟା ମୁଁ ଦେବା ପାଇଁ ଅକ୍ଷମ, ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଛାଡ଼ି ଚାଲିଯିବାକୁ ହେବ। ଯାଅ। ଆଉ ଠିଆ ହେଲ କାହିଁକି? ଏ କଳଙ୍କିତ ଲକ୍ଷ୍ମଣକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଏ ଘର ଛାଡ଼ି ଚାଲିଯାଅ। ଆଉ ଗଲାବେଳେ ତମକୁ ଟିକେ କହିଦିଅ, ଆଜିର ଏ ପରିସ୍ଥିତି ପାଇଁ କାହାର ଦୋଷ? ତମର ଦୋଷ ନା ମୋର ଦୋଷ?
ଏ ଆଭା, ତମ ବିନା ଏ ଘରଟା ଯେମିତି ମତେ ଖାଁ ଖାଁ ଲାଗୁଛି, ଆଉ ଯୁଆଡ଼େ ଚାହୁଁଛି ସିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି। ଯେମିତି ଲାଗୁଛି ଆଭା ବିନା ଏ ଆଲୋକର ଅସ୍ତିତ୍ୱ କିଛି ନାହିଁ। ଏ ଆଭା।
କାହିଁକି ଆଭା ଆଭା ହଉଛ? ଗୋଟେ ଚରିତ୍ରହୀନ ବେଶ୍ୟା ପାଇଁ ତମ ମନରେ ତ ଭାରି ଦରଦ। ନୁଙ୍ଗୁଡ଼ାଟା, ନୁଙ୍ଗୁଡ଼ାଟା ତୁଟା ହଉଛୁ ଗୋଟେ ନୁଙ୍ଗୁଡ଼ା ସ୍ୱାମୀ।
ଆଶିଷ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଆଉ ତା ନହେଲେ।
କଣ କରିବୁ? ମାରିବୁ ମତେ? ଆରେ ମାର।
ହଁ, ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି।
ଏ ଆଲୋକ ଦାସ, ବଡ ଭାଇଗିରି ଦେଖେଇବାକୁ ଚେଷ୍ଟା କଲେ ମାଡ଼ ଖାଇ ଖାଇ ମରିଯିବୁ।
ଆରେ, ତୁ ଏ ବଡ ଭାଇଟା ଉପରକୁ ହାତ ଉଠେଇ ଦେଲୁ?
ହଁ, ହାତ ଉଠେଇବି। ତମେ ଯଦି ଭଲରେ ଭଲରେ ମୋ କଥା ନ ମାନ, ଏ ଘରଟାକୁ ମୁଁ ମଶାଣି ଭୂମି କରିଦେବି। ଦରକାର ପଡ଼ିଲେ ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ମୋ ଭାଗ ଦେଇ ମତେ ଅଲଗା କରିଦିଅ।
ଏ ଘର ଭାଗବଣ୍ଟା ହୋଇପାରିବ ନାହିଁ।
ଅଜିତ, ମାନେ ତୁ କଣ କହିବାକୁ ଚାହୁଁଛୁ? ଏ ଘରଟା ଭାଗବଣ୍ଟା ହବ?
ହଁ, ମୋ ଭାଗଟା ମତେ ଦେଇଦିଅ। ଭଲରେ ଭଲ ଯଦି ନ ଦିଅ, ଏ ଘରେ ପଳୟ ହବ, ପଳୟ।
ନା, ମୁଁ ବଞ୍ଚିଥିବା ଯାଏ ଏ ଘର ଭାଗବଣ୍ଟା ହୋଇପାରିବ ନାହିଁ।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଜମାରୁ ରାଜି ହବୁନୁ। ତତେ ଭଲ କରି ଉତ୍ତମ ମଧ୍ୟମ ଦରକାର।
ନାଇଁ ଅଜିତ, ନାଇଁ, ସିଏ ପରା ଆମ ବାପା। ଆରେ ତାଙ୍କର ଅଶାନ୍ତି ହେଲେ ତୋର ଅମଙ୍ଗଳ ହବରେ। ବରଂ ତୁ ଏ ଘରେ ରହ, ମୁଁ ବାପାଙ୍କୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଆଲୋ, ଆରେ ଏ ଘର ଛାଡ଼ିଦେଲେ ଆମେ ରହିବା କୋଉଠି?
ବାପା, ମୁଁ ଯଦି ଗଛ ତଳେ ରହେ, ତମକୁ ସେଇ ଗଛ ତଳେ ରହିବାକୁ ପଡିବ। ଆରେ ସିଏ ଯଦି ଚାହୁଁଛି, ତାକୁ ତା ଭାଗ ଦେଇଦିଅ।
କଣ ଖାଲି ପାଟିରେ କହିଦେଲେ ହବ? ଏ କୋର୍ଟ ପେପରରେ ସାଇନଟା ମାରିବାକୁ ପଡିବ ନା।
Court paper?
କଣ ସେ କୋର୍ଟ ପେପର? ଆରେ ସେଥିରେ କଣ ଲେଖା ଅଛି?
ସେଥିରେ ଲେଖା ହଉଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୁଁ ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇକି ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି। ଭବିଷ୍ୟତରେ କୌଣସି କାରଣରୁ ଏ ସମ୍ପତ୍ତି ଉପରେ ମୁଁ ଦାବି କରିପାରିବିନି।
ଅସମ୍ଭବ। ବାପ ସମ୍ପତ୍ତିରେ ତୋର ଯେତିକି ଅଧିକାର, ତାର ମଧ୍ୟ ସେତିକି ଅଧିକାର। ଆଉ ଏମିତି ଅନ୍ୟାୟ ମୁଁ ହେବାକୁ କେବେ ବି ଦେବିନି।
ଏ ବୁଢା, ମାରିଦେବି। ବେଶୀ ଅଗଲ ବଗଲ ହବୁ ତ ବକାସୁର ଫାଡ଼ିଲା ଭଳିଆ ଫାଡ଼ିଦେବି।
ବାପା, ମୁଁ ତ ରାଜି। ଯଦି ଏ ଘର ଢିଅ ଗଦିଙ୍ଗ ତା ନାଁରେ ହେଇଗଲେ ସେ ଶାନ୍ତି ହବ। ଆରେ ନେଇଯାଉ, ନେଇଯାଉ ସେ ଘର ଜଙ୍ଗଲ। ଆରେ ଅଜିତ, ସେ ପେପର ଖଣ୍ଡିକ ମତେ ଦେଲୁ, ମୁଁ ସେଥିରେ ସାଇନ୍ କରିଦିଏ।
ତୁ ସେ ଭୁଲ କରନାରେ ଆଲୋକ। ଏଇଟା କୁଳାଙ୍ଗାରଟା, କିଛି ରଖିବନି, ସବୁ ବର୍ବାଦ କରିଦବ, ବର୍ବାଦ।
କରିଦଉ, ମୋର ତ ଦାନ ଦବାର ଥିଲା, ଆଉ ଦାନ କରିଦଉଛି। ତାପରେ ଏସବୁ ତାର, ତା ଇଚ୍ଛା, ସେ ଯାହା କରୁଛି କରୁ।
କାହିଁକି ଏଠି ଆଉ ଛିଡ଼ା ହେଲ? ଏଥର ଯାଅ ନା ରୋଷେଇ ବାସ କରିଦେବି, ଖାଇକି ଯିବ।
ନାଇଁ ରେ ଅଜିତ, ନାଇଁ। ତୁ ତ ଏବେ ଯେତିକି ଖାଇବାକୁ ଦେଲୁଣି ସେଥିରେ ମୋ ପେଟ ପୁରିଗଲାଣି। ଆଉ କଣ ଖାଇବାକୁ ଦେବୁ? ତୁ ଜମାରୁ ବ୍ୟସ୍ତ ହନା, ମୁଁ ବାପାଙ୍କୁ ନେଇ ଘର ଛାଡ଼ି ଚାଲି ଯାଉଛି। ଆରେ ଚାଲ।
ମୋର ଏ ଶେଷ ଜୀବନଟା ଏ ଭିଟା ମାଟିରେ କଟେଇ ଦେବି, ଆଉ ଏ ଶବଟା ଏ ଘରୁ ଉଠିବ। ହେଲେ ବୁଢା ବୟସରେ ଆଜି ଏ ଘର ଛାଡି ଯିବାକୁ ପଡୁଛି। ମୁଁ ଜାଣିନି କେଉଁ ଗଛ ମୂଳେ ମୋ ଜୀବନ ଯିବ।
ବାପା, ଗଛ ତଳେ ଜୀବନ ଯାଉ କି ରୋଡ ରାସ୍ତା କଡ଼େ ଜୀବନ।
ଯାଅ। ତମ ବଡ଼ ପୁଅ ତ ତମ ପାଖରେ ଅଛି ନା? ବଡ଼ ପୁଅର ଏ କାନ୍ଧ ଟିକକ କଣ ତମ ପାଇଁ ଯଥେଷ୍ଟ ନୁହେଁ?
ବଡ ପୁଅର କାନ୍ଧଟା ବୈକୁଣ୍ଠ ସମାନ। ଆଉ ବଡ ପୁଅ କାନ୍ଧରେ ମଶାଣିକି ଗଲେ ବିଦେହୀ ଆତ୍ମାଟା ଯମପୁର ନୁହେଁ, ସ୍ୱର୍ଗ ଲୋକ ଗତି କରିବ। କେବଳ ମନରେ ଏତିକି କଷ୍ଟ ରହିଗଲା, ଆଗ ମୁହଁକୁ ଦୁଇ ଦୁଇଟା ପୁଅ ଜନ୍ମ କରିଥିଲି ଯେ ଆଉ ଗୋଟିଏ ସୁନାମୁଣ୍ଡା ତ ଆଉ ଗୋଟିଏ ଅଙ୍ଗାର ହେଲା କେମିତି?
ନାଇଁ ବାବା ନାଇଁ, ଆପଣ କାନ୍ଦିଲେ ତାର ଅମଙ୍ଗଳ ହେବ। ବରଂ ତମେ ତାଙ୍କୁ ଆଶୀର୍ବାଦ କର, ସେ ଖୁସିରେ ରହୁ, ଶାନ୍ତିରେ ରହୁ।
ଶୁଣ ବାପା, ବାପା ହୋଇ ସବୁ ଦୋଷ ପୁଅ ମୁଣ୍ଡରେ ଲଦି ଦେଇ ଯାଉଛ। ପୁରା କାଟିଦିଅ। ଗୋଟେ ବାପା ହୋଇ ସବୁ ଦୋଷ ପୁଅ ମୁଣ୍ଡରେ ଲଦି ଦେଇ ଚାଲି ଯାଉଛ। ଏଥର କୁହ ବାପା, କାହାର ଦୋଷ? ତମର ଦୋଷ ନା ମୋର ଦୋଷ?
ହାୟରେ ସମୟ କି ବିଚାର, ସମ୍ପର୍କ ଭିତରେ ଆସିଛି। ମିଛ ଦୁନିଆରେ କେହି ନ ବୁଝିଲେ, ସମ୍ପର୍କର ମାନେ ହେଲା ଜମର। ମିଛ ମାୟାର ଏ ସଂସାର, କେହି ନୁହେଁ କାହାର। ମିଛ ମାୟାର ଏ ସଂସାର, କେହି ନୁହେଁ କେହି କାହାର। ହାୟରେ ବିଧାତା ହାୟରେ ବିଧାତା, କାହାକୁ ବିଶ୍ୱାସ? ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ଏ ନାଗରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗରା ନାଗରା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ନାଗରା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ନାଗରା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ, ନାଗରାଜ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ, ନାଗରାଜ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନାଗରା ନାଗରାଜ ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଭଉଣୀମାନେ, ମା, ମାଉସୀ ଆଉ ଦାଦା ଖୁଡ଼ି, ଆପଣମାନଙ୍କ ପାଇଁ, ଗାଁର ଉନ୍ନତି ପାଇଁ ମୁଁ ଆସିଛି। ଆପଣମାନଙ୍କର ମନ୍ଦିର ପ୍ରତିଷ୍ଠା ଆଉ ଗାଁର କଲ୍ୟାଣ ପାଇଁ ମୁଁ ଛିଡ଼ା ହୋଇଛି। ମୋତେ ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ। ମୋର ଭାଇମାନେ, ଆପଣଙ୍କ ଦୁଃଖ ଦେଖିଲେ ମୁଁ ସହି ପାରେନି। ତେଣୁ ମୁଁ 2000 ଟଙ୍କା ଆଉ 50 କେଜି ଚାଉଳ, ଆମର ମ୍ୟାନେଜର ରିଙ୍କୁ ବାବୁ ଷ୍ଟେଜ ପଛଟେ ପାଛେ ଠିଆ ହେଇଛନ୍ତି, ସେଠି ଯାଇ ତାଙ୍କଠୁ ନେଇଯାଆନ୍ତୁ ଆଉ ଖାଇ ପିଇ ଏସ୍ କରନ୍ତୁ।
আমার চিহ্ন, আমার ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ଓ ବୁଢ଼ୀ ମାଉସୀ,
ଚିହ୍ନ, ଛତା ଚିହ୍ନ ଜିନ୍ଦାବାଦ।
ତୁ ଚିରା ଲୁଗା ପିନ୍ଧୁଛୁ। ଲୋ ବୁଢ଼ୀ ମାଉସୀ, ତୁ ଚିରା ଲୁଗା ପିନ୍ଧୁଛୁ, ତୋ ପାଇଁ ବି ବ୍ୟବସ୍ଥା ଅଛି। ଆମ ଷ୍ଟେଜ ପଛ ଯାଇ ଆଉ ଲୁଗା ତୁମମାନଙ୍କ ପାଇଁ ହେଇଛି, ଆଉ ସେଟା ପିନ୍ଧି ମୋ ରାଲିରେ ଆସିବେ ଆଉ ମୋ ରାଲିରେ ମୋତେ ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ।
ତମର ଭାଇ ଆମର ଭାଇ, ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ
ଆମର ଭାଇ, ନାଗର ଭାଇ ଜିନ୍ଦାବାଦ,
ଜିନ୍ଦାବାଦ,
ତମର ଭାଇ ଆମର ଭାଇ, ନାଗର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ। ତମର ଭାଇ ଆମର ଭାଇ, ନାଗରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ, ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ ଆମର ଭାଇ, ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଏ ଆଲୋକ ଭାଇ ଜିତିବ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଦେଶ ସେବା ଆଉ ଆପଣମାନଙ୍କର ସେବା। ମୁଁ କୌଣସି ଧନୀ ଶ୍ରେଣୀର ଲୋକ ନୁହେଁ, ଆପଣମାନଙ୍କ ପରି ଏକ ଗରିବ ପରିବାରରୁ ଆସିଛି। ଏମିତି ଭ୍ରଷ୍ଟାଚାର ଦୂର କରିବା ପାଇଁ ମୁଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେଉଛି, କାରଣ ତାରି ପାଇଁ ମୁଁ ଆଜି ଏ ଇଲେକ୍ସନରେ ଠିଆ ହୋଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ଏ ଇଲେକ୍ସନରେ ନିଶ୍ଚୟ ଜିତିବି। ମୋର ଚିହ୍ନ ପେଁକାଳି ଚିହ୍ନ। ମୁଁ ତ ଆପଣମାନଙ୍କୁ ଲାଞ୍ଚ ଚାଉଳ ଦେଇ ଭୋଟ ମାଗିପାରିବିନି। ଆପଣଙ୍କର ଆଶୀର୍ବାଦ ସେତିକି ମୋ ପାଇଁ ଯଥେଷ୍ଟ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି 2ଟା ବାଜିଲାଣି, ଘରକୁ ଫେରିବା ନାଁ ଧରୁନି। ଆମେ ତ ସାଧାରଣ ଜନତା, ଆମକୁ ସେ ରାଜନୀତିରେ କ'ଣ ମିଳିବ? ଆଜିର ଲୋକେ ତ ଓଲା, ଯାହାଠୁ ପୁଳାଏ ଖାଇବେ ତାକୁ ହିଁ ଭୋଟ ଦେବେ। ଆଉ ନାଗରିକ ସିନା ସଚେତନତା ହେଲେ ରାଜ୍ୟର ଭାଗ୍ୟ ସୁଧାରନ୍ତା। ଆଉ ଜନତା ଜନାର୍ଦ୍ଦନ ଲାଞ୍ଚଖୋର, ଆଉ ଏ ଦେଶର ପ୍ରଗତି କି ପଚାରେ କିଏ?
ନହେଲେ ତମ ବୋପା ପୁଅ ଦିଟା ଦେଶର ପ୍ରଗତିଟାକୁ ଉଠାଇ ନେଇଯିବ। ଶଳା ତୁମେ ମୋରି ପାଖରେ କେଇଟା ଟଙ୍କା ପାଇଁ ଲାଞ୍ଜ ହଲାଉଥିଲ, ଆଜି ମୋ ଅପୋଜିସନ ପାର୍ଟିର ନେତା ମାରିଦେବି। ମୋ ରାସ୍ତାରେ ଯେ କଣ୍ଟା ହେଇ ଆସିବ, ମୁଁ ତା ଜୀବନ ଦେଇଦେବି, ଜୀବନ ଦେଇଦେବି।
କାଳର ରାତି ପାହି ଆସିଲାଣି, ଏଥର ତୁ ତୋ ସର୍ବନାଶର ଦିନ ଗଣ। ଆଉ ଏ ଗଣ ସଂଗ୍ରାମରେ ମୋ ପୁଅ ହିଁ ଜିତିବ। ଆଉ ଏଥିରେ ତୋର ଅର୍ଥ ବଳ କାମ କରିବନି। ଏଠି ସ୍ନେହ, ପ୍ରେମ, ଶ୍ରଦ୍ଧାର କାମ କରିବ।
ଆବେ ଚୁପ, ଶଳା ଭାରି ବଡ ବଡ କଥା କହୁଛୁ।
ଆଜି ଯାଏ ତୁ କହୁଥିଲୁ ଆଉ ଆମେ ଶୁଣୁଥିଲୁ, ଆଜିଠୁ ଆମେ କହିବୁ ଆଉ ତୁ ଶୁଣିବୁ।
ଏ ବୁଢା, ଏ ନାଗରାଜ ଗୋଟେ ମଣିଷ ନୁହେଁ, ଗୋଟେ ଶୈତାନ। ଆଉ ତା ଦେହରେ ରକ୍ତରେ ନିଆଁ ଲାଗିଲେ ସେ ନିଆଁର ସମାଧି ଉଠେ।
ସେଇ ସୁନାମିକି ଅଟକେଇବା ପାଇଁ ଯୋଜନା ପ୍ରସ୍ତୁତ ହେଇଗଲାଣି ନାଗରାଜ। ଆଲୋକ ଆସିବା ପୂର୍ବରୁ ତୁ ଏ ଘର ଛାଡ଼ି ପଳେଇ ଯା, ନଚେ ଆମ୍ବୁଲାନ୍ସ ତତେ ଡାକିବାକୁ ପଡିବ ଏବେ।
ରାହୁଲ, ରାହୁଲ, ଏ ବୁଢା ଶଳା ମତେ ଆମ୍ବୁଲାନ୍ସ ଦେଖାଉଛି, ଆମ୍ବୁଲାନ୍ସ। ଏ ବୁଢାର ଏମିତି ଅବସ୍ଥା କରେ ତାହା କେବେ ସ୍ୱପ୍ନରେ ବି ଭାବିନଥିଲି।
ବେ ଶଳା ବୁଢା, କଣ ବେ ଶଳା ଏମିତି ଫରଫର ହଉଛୁ? ଶଳା ତୁ ଆମ ସହିତ ଲଢ଼େଇ କରିବାକୁ ଆସିଛୁ? ଏ ହାରାମଜାଦା,
ତୁ ମତେ ମାରୁ ମାରୁ ମାରିଦେଲେ ସୁଧା ମୋ ପାଟିଟାକୁ ବନ୍ଦ କରିପାରିବୁନି ଭାଇ।
ଆଜି ତତେ ମୁଁ ଏଇଠି ସମାଧି ସଜାଇ ଦେବି, ସମାଧି।
ନାଇଁ ନାଇଁ ରାହୁଲ, ନାଇଁ। ଆ ମୁହଁରେ ଏସିଡ ପକେଇ ଆଖି ଦିଟାକୁ ନଷ୍ଟ କରିଦେବି।
ଠିକ କହିଛ ବସ୍, ୟା ଶଳାର ଆଖି ଦିଟାକୁ ଏସିଡ ପକେଇ ବାଲାସ କରିଦେବା।
ସମୟ ହେଲାଣି, ଚାଲ ଏଠୁ ପଳେଇ ଯିବା, ଚାଲ।
ଏ ମାଇକିନିଆ,
ହ୍ୟାଲୋ ମାଇକିନିଆ, ଟିକେ ହାଉଲେ। ହ୍ୟାଲୋ, ମତେ ମାରିଲେ ଯେତିକି ବାଧା ନ ଲାଗେ, ତୋ ହାତକୁ ସେତିକି ଦରଜ ଲାଗଲୋ। ହ୍ୟାଲୋ, ବାଡ଼ିଆ ଛାଡ଼ି ଆ ମୋ ସାଥିରେ ଟିକେ ପ୍ୟାର କର, ପ୍ୟାର।
ଆବେ କଣ କହିଲୁ? ଥାନା ଭିତରେ ତୁ ମୋ ସହିତ ଅଏସ କରିବୁ? ଅଏସ? ଅବେ
ଗୋରା ଗୋରା ଗାଲକୁ ଗୋଲାପି ଗୋଲାପି ଓଠ, ରାଗଟା ଜମା ଭଲ ଲାଗୁନି ଲୋ। ଆଉ ଏତେ ନ ରାଗି ଆଲୋ ମୋ ଓଠକୁ ଓଠ ଲଗେଇ ଟିକେ କିସ୍ କର। ତୁ ବି ଖୁସ, ମୁଁ ବି ଖୁସ।
ରାହୁଲ ମାନସିଂ, ଆଇନ ତୋ ହାତକୁ ନେନା କହିଦଉଛି, ମତେ ଛାଡ଼ିଦେ, ଛାଡ଼ ମତେ।
ହ୍ୟାଲୋ, କାହିଁକି ଏତେ ବାଡ଼େଇ ଛାଟି ହଉଛୁ? ଧୀରେ। ଆଉ ତୁ ଏତେ ମାରିଲୁ, ମୁଁ କଣ କିଛି କହିଲି?
ଛାଡ଼ କହୁଛି ମତେ।
ଆଉ ମୁଁ ଏବେ ତୋତେ ଯାହା କରିବି ତୁ ଚୁପଚାପ ସମ୍ଭାଳିବୁ, କିଛି କହିବୁନି।
ଛାଡ଼ ମତେ।
ୟୁନିଫର୍ମ ପିନ୍ଧୁଛୁ, ବୁଲା କୁକୁରକୁ ଦେଖି ଡରି ଯାଉଛୁ। ଆବେ ଯିଏ ନିଜକୁ ସୁରକ୍ଷା ଦେଇପାରୁନି ସେ ଅନ୍ୟ କି ସୁରକ୍ଷା ଦବ ବେ?
କେବେ ତ ଶଳା ମାଇକିନାଟା ଅଣ୍ଡାରେ ପିଲା ପଡ଼ି ଅଇଁଠା ମାରୁଛୁ।
ଦେଖୁନ ଆପା, ଶଳା କଲିଜାରେ କେତେ ଦମ। ହାଁ, ଯାବେ।
ଆବେ ଶଳା 2 ଟଙ୍କିଆ କନେଷ୍ଟବଳ, ବାଘ ବାଘ ଅଛୁ ଆବେ। ବାଘ କଲିଜା, କୁକୁଡ଼ା କଲିଜା ନୁହେଁ ବେ।
ମ୍ୟାଡ଼ାମ, ବାଘ କଲିଜା, ବାଘ ଛୁଆ ପରେ ତ ଦେଖାଯାଉଛି। ଆଉ ମ୍ୟାଡ଼ାମ, ହଁ, ଟୋପିଟା ଟିକେ ଖୋଲି ଦିଅନ୍ତୁ।
ଆବେ ମତେ ଦେଖିବୁ? ଆବେ ଦେଖ ବେ। ଆଚ୍ଛା ଲାଠି, ସୋନାଲି।
Yes ma'am.
ଭିତରକୁ ଯା।
Yes ma'am.
Okay ma'am.
ଭିତରକୁ ଯା। ଶୁଣ, ମୁଁ ଡାକିଲେ ଆସିବ।
Okay madam.
ଆବେ ଆଜି କିନ୍ତୁ ଆରେ ଆସୁନୁ, ପୁରା ନିରୋଳା ହେଇଗଲାଣି, କେହି ନାହାନ୍ତି, କେବଳ ଅଛୁ ତୁ ଆଉ ମୁଁ। ଆସୁନୁ, ଟିକେ ବସିବା, ଟିକେ ଗପିବା, ଟିକେ ଅଏସ କରିବା।
ନାଇଁ ମ୍ୟାଡ଼ାମ, ମତେ ଭୟ ଲାଗୁଛି।
ଆବେ ଅଣ୍ଡିରା ପୁଅ ହେଇଛୁ, ଏମିତି ଭୟ କରୁଛୁ କଣ ବେ? ଆବେ।
ନାଇଁ ନାଇଁ, ପାରିବିନି ମୁଁ।
ମୋର କିନ୍ତୁ ଆଜି ତୋ ସହିତ ଗପିବା ପାଇଁ ଭାରି ଇଚ୍ଛା ହଉଛି। ଏଇ ମୁଁ ସାର୍ଟଟା ଖୋଲିବି। ଆରେ
ନା ନା ସାର୍, ମୋର ଆଜି କିଛି ଇଚ୍ଛା ନାହିଁ।
କିନ୍ତୁ ଦର୍ପଣ ପଡ଼ି ସେଦିନ ରୁମ୍ ଭିତରେ ପଶି ଧର୍ଷଣ କଲାବେଳେ ଇଚ୍ଛା ହଉଥିଲା, ଆଜି ଇଚ୍ଛା ହଉନି କବେ? ଆବେ ହଁ ବେ।
ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ
କାନ ଧୋ, କାନ ଧୋ, ଆବେ କାନ ଧୋ। ବସ ଉଠିବ, ବସ ଉଠିବ କହୁଛି। ଆବେ ବସ ଉଠିବ ବେ। ଆବେ କହବେ, ଉଲ୍କାକୁ କିଏ ମର୍ଡର କରିଛି?
ମୁଁ ମର୍ଡର କରିନି ବସ୍।
କଣ କହିଲୁ? ତୁ ମର୍ଡର କରିନୁ? ଆବେ ସତ କହ, ଉଲ୍କା କିଏ ମର୍ଡର କରିଛି?
ମୁଁ ଆଖି ଛୁଇଁଛି, ନାକ କାନ ପାଟି ସବୁ, ଆଉ ମୋ ବୋଉ ବାପା ରାଣ, ମୁଁ ଉଲ୍କାକୁ ଜମା ମାରିନି।
ଆବେ କହ, ଉଲ୍କାକୁ କିଏ ମର୍ଡର କରିଛି?
ମୁଁ ମାରିଛି।
ଆବେ ହେକ୍, ତୋର ଏତେ ବଡ଼ ସାହସ, ତୁ ଉଲ୍କାକୁ ମର୍ଡର କରିଛୁ? ଉଲ୍କାକୁ ମୁଁ ଏତେ ଛାଡ଼ିବିନି। ଆଜି ଏଇଠୁ ମାରି ମାରି ତୋତେ ଜୀବନ ମାରିଦେବି। ଆବେ ଶୁଣ, ଆଜି ମୁଁ ତତେ, ଆଚ୍ଛା କହିଲୁ, ସେ ମାନିଆଟା କଣ ମାରିଥିଲୁ?
ମତେ ଆସୁନି ସେ।
କଣ ଆସୁନି? ଆରେ ମାର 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 ମାର। ଆରେ ତୋ ମାନିଆଟା ଶୁଣିବାକୁ ମତେ ଭାରି ଭଲ।
ହେଲେ ମୁଁ ମାରିଦେଲେ ସାରିଦେବେ ନା?
ତୋତେ ତ ବହୁତ
ମାରୁଛି। ରାହୁଲ, ରାହୁଲ କହିବାକୁ ଗଲେ ଗୋଟେ ରାହୁଲ।
ଆବେ ଦୌଡ଼।
ମୁଁ ଏ ସମ୍ପତ୍ତି ଲୋଭରେ ମୁଁ ମିଛରେ କହିଥିଲି, ସତ କହୁଛି, ତମକୁ କୌଣସି ରୋଗ ହେଇନି।
ତା ମାନେ ମତେ?
ନାଇଁ, ତମ ବ୍ରେନ୍ ନୁହଁ। ମାରୁଛ କାହିଁକି ନା?
ମାୟାବିନୀ, ଭଲ ଗେମ୍ ଖେଳୁଥିଲୁ।
ମୁଁ କେତେ ଖେଳିଲି?
ଏ ପରିବାର ଭିତରେ ଭାଇଠୁ ଭାଇକୁ ଅଲଗା କରିଦେଲୁ, ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରିଦେଲୁ। ତୋରି ପାଇଁ ମୋ ଲକ୍ଷ୍ମୀପୁର ସେଠୁ ମୁଁ ଅଲଗା ହେଇଗଲି। ଆଉ ରାମଚନ୍ଦ୍ର ଭାଇଙ୍କ ପରି ମୁଁ ନିଃସ୍ୱ, ଆଜି ମୁଁ ନିଃସ୍ୱ। ଆଜି ତତେ ମୁଁ
ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର, ଆଉ ଭୁଲ କରିବିନି। ସତରେ ସତ କହୁଛି, ଆଉ ଭୁଲ
ମୁଁ ଆଜି ତତେ ତୋ ପରି ବିଷମଞ୍ଜୁକୁ ବଞ୍ଚେଇ ରଖିଲେ ଏମିତି ଭୁଲ ଥରେ ନୁହେଁ, ତୁ ଏମିତି ବାରମ୍ବାର ଭୁଲ କରିବୁ। ଏଣୁ ତୋର ବଞ୍ଚିବାର କୌଣସି ରାସ୍ତା ପାଇବୁନୁ। ୱେଟ୍, ଟିକେ ୱେଟ୍।
ଏଇଟା କଣ?
ତୋତେ ଆଜି ଜାଳି ପୋଡ଼ି ପାଉଁଶ କରିଦେବି। ତୋରି ପାଇଁ ଆଜି ମୋ ପରିବାର ଧ୍ୱଂସ।
ନାଇଁ, ମୁଁ ପୋଡ଼ିବି ବା ମରିଯିବି।
ଆଶିଷ।
ଭାଇ।
ଭାଇ। ଇନ୍ସପେକ୍ଟର, ଏଇଟାକୁ ସେଇ ଅନ୍ଧାର ସେଲ୍ ଭିତରକୁ ନେଇଯାଅ।
ଏ ଭାଇ, ମୁଁ ପରା ତୋ ଭଉଣୀ, ମତେ କଣ ଆରେଷ୍ଟ କରୁଛ?
ଆବେ ହାତ ଦେଖାବେ।
ହେ କି ରବେ, କଣ ଆରେଷ୍ଟ କରୁଛୁ ବା? ଆଉ
ଜେଲକୁ କାହିଁକି ପଠାଇବି? ଏଇଠି ରହିବୁ, ଆହୁରି କେତେ ଘର ଭାଙ୍ଗିବୁ, ଆହୁରି କେତେ ପୁରୁଷ ସହିତ ଜୀବନ ଖେଳ ଖେଳିବୁ।
ନାଇଁ ନାଇଁ, ମୁଁ ଆଉ ସେମିତି କରିବିନି।
ଆବେ
ଭାଇ, ଭାଇ।
ଥାଳ ଭଙ୍ଗି ଯାଏ କେଉଁ ଜନମ କେଉଁ ପାପ ପାଇଁ ଭିକ ମାଗିଲେ ଥାଳ ଭାଙ୍ଗି ଯାଏ କେଉଁ ଜନମ କେଉଁ ପାପ ପାଇଁ ସୁଖ ଯଦି କପାଳରେ ନାହିଁ ଜଳାଇ ଅକାଳେ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ ନାହିଁ ପାପ ହେଲେ ଜୀବନ ଏକ ଅଭିଶାପ। ଜାଣି ଶୁଣି କେବେ ନାହିଁ ପାପ ହେଲେ ଜୀବନ ଏକ ଅଭିଶାପ।
ବାପା, ମୋର ଭୁଲ ହେଇଯାଇଛି ବାପା।
କିଏ ତୁ? ସେଇ ପିତୃଦ୍ରୋହୀ, ମାତୃଦ୍ରୋହୀ। ଆରେ କାହିଁକି ଆସିଛୁ? କଣ ପାଇଁ ଆସିଛୁ? ଆରେ ଚାଲିଯା, ଚାଲିଯା। ଆଉ
ମୁଁ ଟଙ୍କା ପାଇଁ ଅନ୍ଧ ହେଇଯାଇଥିଲି ବାପା। ମୋ ଭୁଲ ମୁଁ ସବୁ ବୁଝିପାରିଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ପର୍ବ ଆରମ୍ଭ ହେଇଯାଇଛି ମଉସା। ପାପୀର ଗର୍ବ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି। ତାକୁ ଏବେ କ୍ଷମା କରିଦିଅ।
କିଏ? ନଗେନ? ଆରେ ମୋ ଆଲୋକ କୋଉଠି?
ଆଲୋକ ଭାଇ ଜିତି ଯାଇଛି ମଉସା। ସିଏ ଏବେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ହଁ,
ଆମ ଭାଇକୁ ଆଇନ ଡିପାର୍ଟମେଣ୍ଟ ମିଳିଛି। ସିଏ ଏବେ ରାଜ୍ୟର ଆଇନ ମନ୍ତ୍ରୀ।
ଜାଣିଥିଲି ମୋ ପୁଅ ନିଶ୍ଚୟ ଜିତିବ।
ଖାଲି ସେତିକି ନୁହଁ, ତମ ବୋଉ ବି ମଧ୍ୟ ଜିତିଲେ।
କିଏ?
ତମ ବୋଉ ବି ଆମ ଜିଲ୍ଲାରେ ଏସପି ଭାବେ ଜଏନ୍ କରିଛନ୍ତି।
କିଏ? କିଏ? ଆମ ଆଭା?
ସେଦିନ ମୁଁ ତମକୁ ଭାଉଜଙ୍କ ନାଁରେ ଭୁଲ ତଥ୍ୟ ଦେଇଥିଲି। ସେଦିନ ଭାଇର ଅପାରଗତା ପାଇଁ ଭାଉଜ ନାଗରା ନାଗରା ଦ୍ୱାରା ଶିକାର ହେଇଥିଲେ। ସେ ଟଙ୍କାରେ ଆମ ଆଲିସାର ବାହାଘର ହେଇଥିଲା। ଆଉ ସେ ଉଲ୍ଟା ଭାଉଜଙ୍କୁ ନୂଆ ଜୀବନ ଦେଇଥିଲା।
ଏତେ ସବୁ କଥା ଘଟିଗଲାଣି, ତଥାପି ମୁଁ କିଛି ଜାଣିପାରିଲିନି। ମୋର ଦେବୀ ପରି ବୋଉ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ମୁଁ ଅବିଚାର କରିଛି। ଏ ନଗେନ, ଆଜି ମତେ ମୋ ବୋଉ ପାଖକୁ ନେଇ ଚାଲ। No, no.
ଏବେ ମୁଁ ଆଲିସା ଆଉ ବଡ଼ ଭାଉଜ ମୁଁ କୋଉଠି ଖୋଜିବି? ନଗେନ ବାବୁ, ମୁଁ କୋଉଠି ଖୋଜି ପାଇବି? ହୁଏତ ନଗେନ ବାବୁ ଆଡ୍ରେସଟା ଜାଣିଥିବେ। କୋଉଠି ଖୋଜି ପାଇବି ମୁଁ?
ଏବେ ସେମାନଙ୍କୁ ଫେରାଇ ଆଣିଛି। ସେମାନେ ଠିଆ ହେଇଛନ୍ତି ସେଠି।
ନା, ଆଲିସାକୁ ମୁହଁ ଦେଖାଇବାକୁ ମୋର ସାହସ ପାଉନି।
ଆରେ ବାବା, ସିଏ ସବୁ କଥା ଜାଣି ସାରିଛନ୍ତି। ଡାକ ତାକୁ।
ଆଲିସା!
ଭାଙ୍ଗି ଯାଇଥିବା ମୋ ସୁନାର ସଂସାର ଆଜି ଯୋଡ଼ି ହୋଇଗଲା। ବିଶ୍ୱ ସମୁଦ୍ରଟା କୂଳ ଲଙ୍ଘି ଆମମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା, ସେ ସମୁଦ୍ର ବି ଶୁଖିଗଲା।
ଭାଇ, ମୋର ଭୁଲ ହେଇଛି ଭାଇ, ମତେ ତମେ କ୍ଷମା କରିଦିଅ।
ଆରେ, କେତେବେଳେ ଭୁଲ ହେଲା? ମୁଁ ତୋ ଉପରେ କେତେବେଳେ ରାଗିଲି? ମୁଁ ତତେ କ୍ଷମା ଦେବି? ମୁଁ କ'ଣ ମୋ ଭାଇକି ଜାଣିନି? ଏସବୁ ଥିଲା ସେ ମାୟା ହରିଣୀର ତ ସମସ୍ତେ ଜାଣିଥିଲେ, କିନ୍ତୁ ଅନ୍ଧ ମୂକ ବଧିର ହୋଇ ସବୁ ଦେଖୁଥିଲେ। ହେଲେ ମୋ ଭାଇ ଏବେ, ଭାଇ, ବୋଉକୁ ଘର ଭିତରୁ ନେଇ ଚାଲିଯା।
ଏଥର ମୋତେ ଯିବାକୁ ଦିଅନ୍ତୁ, ମୋର ଆହୁରି କାମ ବାକି ରହିଯାଇଛି।
ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦର ପାତ୍ର ମୁଁ ନୁହଁ, ଧନ୍ୟବାଦ ପାତ୍ର ସିଏ, ଯିଏ ଖେଳ ଆରମ୍ଭ କରେ, ଖେଳ ଶେଷ କରେ, ସେଇ କଳା ଠାକୁର, କଳା ଠାକୁର।
ମାରୁଛ ତ ମା, ଆଉ ତମ ହାତରେ ଖଣ୍ଡିଏ ଖଣ୍ଡିଏ ଦଣ୍ଡା ଅଛି, ସେ ଉପଯୋଗ ତ କରିବ। କାହିଁ ମାରୁଛୁ ପଠାରୁ କହିଲୁ? ଏ କୋଉ ଶଳାଟି ତମକୁ ଦେଇଯିବେ ଟ୍ରେନିଂ?
ଆବେ, ତୁ ଦେଇଛୁ।
ମୁଁ ଦେଇଛି? ଆଲୋ ଶାଳୀଟି।
ଆବେ,
ମୁଁ ଯଦି ଦେଇଛି ହେଲେ ମତେ କାହିଁକି ମାରୁଛୁ?
ଆବେ, କଣ କହିଲୁ? ମୁଁ ତୋ ଶାଳୀ? ଆବେ, କଣ କହିଲୁ? ମୁଁ ତୋ ଶାଳୀ? ଆବେ, ମୁଁ ତୋ ଶାଳୀ?
ଏ ମୋ ବାପା ଲୋ, ମୋ 7 ଦିନ ଯାଏ ମଳ କି ଜଳ କିଛି କରିପାରିବିନି ବାପା। ମୋ ମଳ ମାରିଦେଲେ ବାପା, ମୋ ମଳଦ୍ୱାର ମାରିଦେଲେ।
ମ୍ୟାଡ଼ାମ, ମୋର ସରୁନି ମନ ବାଡ଼, ଆହୁରି ପିଟ।
ଏବେ ଶଳା, ଇଏ ତୋର ବି ଅଛି?
ନାହିଁ। ହଁ।
ଇଏ ମୋ ଛୋଟିଆ ଲୋକ, ଦୁର୍ବଳ ଲୋକ, ତୁ ମତେ ମାରିବୁ? ଏ ବାବା।
ସମ୍ଭାଳ ଏଥର।
ଆବେ, କହ। ଆବେ, ନାଗରା ନାଗରାଜ ଫାର୍ମ ହାଉସରେ ଯାହା ସବୁ କଳା ଧନ୍ଦା ଚାଲେ, ତୁ ହଉଛୁ ତାର ସୂତ୍ରଧର। ଆବେ, ସତ କଥା କହ, କେତେଟା ଝିଅକୁ ନେଇ ତୁ ବେପାର କରିଛୁ?
ହଁ,
ଆବେ, ସତ କଥା କହ।
ହଁ,
ଭଲରେ କହୁଛି, କହ।
କଣ କହିବି ଦିଦି, ମୋରି ହାତରେ ପୁରା ଶହ ଶହ ଲେଡିସ୍ ମାଇ ପିଲାକୁ ମୁଁ ପଠେଇଛି। ଏତେ ନାଳେଇଲି, ମତେ ଖଣ୍ଡେ କି ଫାଳେ ଦେଲେନି। ବାନ୍ଧି ଦିଅ ଦିଦି, ସେ ଶଳା ନାଗରାଜକୁ ବାନ୍ଧି ଯା, ବାନ୍ଧି ପକା, ମତେ କାହିଁକି ଗାଣ୍ଡି ଫଟେଇ ମାରୁଛୁ?
ତୁ କଣ କରିବୁ?
ମୁଁ ବୁଢା ଲୋକଟା ପୁରା।
ତୋର ଶଳା ତ
ଏ ବାବା, ମୁଁ ବୁଢା ଲୋକଟା, ମତେ ନେଇ ଘରେ ଛାଡି ଦିଅ, ତମ ଧରମ ହବ ବାପା, ତମ ଧରମ ବାବୁ, ତମ ଗୋଡ ତଳେ ପଡୁଛି।
ଆରେ, ଯିବ ତ ନିଶ୍ଚୟ। ଗଲା ପୂର୍ବରୁ ତମ ଶେଷ ଇଚ୍ଛାଟା କିଛି କହିବନି?
ଶେଷ ଇଚ୍ଛା କହିବି ଦିଦି, କହିବି, ସବୁ କହିବି ଦିଦି, ସବୁ କହିବି ଦିଦି। ତମେ ତ ପୋଲିସ ଚାକିରି ପାଇଗଲ, ତମେ ତ ମୋ ପାଇଁ ଅନଫିଟ୍। ବରଂ ତମ ଯଦି ସାନ ଭଉଣୀ ଥିବ, ମୋ ପାଇଁ ସେଟ୍ କରିଦିଅ, ମୁଁ ବାକି ଜୀବନ ନା କଣ କହୁଛ ଭାଇ, ମୁଁ ବାକି ଜୀବନ ବିତେଇଦେବି।
ଥାନାକୁ ଚାଲେ, ସେତେବେଳେ ଜାଣିବୁ।
ମ୍ୟାଡ଼ାମ ନମସ୍କାର। ଶୁଣିଲି ଆପଣ ନୂଆକିରି ଏସ୍ପି ହୋଇଛନ୍ତି, ଭାରି କଡ଼ା ଲୋକ, ସେଥିପାଇଁ ଆପଣଙ୍କୁ ମୁଁ ବଧେଇ ଦେବାକୁ ଆସିଛି।
କଣ ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳୁ ମାଟିଟା ଖସି ଯାଉଛି? ଶୁଙ୍ଘିବାକୁ ଭାରି ଭଲ ଲାଗେ।
ନା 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 ନା, ସେ ଶୁଙ୍ଘା ଶୁଙ୍ଘି ମୁଁ ଛାଡ଼ିଦେଲେଣି।
ନିରୋଳା ଚାମର, ଏଠି କେହି ନାହାନ୍ତି। ତୋର ମୋର ଟିକେ ଆସୁନୁ।
ନା।
ଅଏସ କରିବା।
ନା।
ଆରେ ଆସ। ଏଇ, ମୁଁ ଆଜି ଡ୍ରେସ୍ ଖୋଲିବି।
ମ୍ୟାଡ଼ାମ, ମୁଁ ବୁଢ଼ା ହେଇଗଲିଣି ତ ଆଉ ସେ ସବୁ ପାରିବିନି।
କହିଲୁ, ସେସବୁ କିଛି ତୁ ପାରିବୁନି, କରିବୁନି।
ଶଳା ବୋପା, ଶଳା ମୋ ମାଡ଼ଠୁ ଆ ମାଡ଼ଟା ଶଳା ବହୁତ କାଟୁଛି।
କଣ କହିଲୁ? ନାରୀମାନଙ୍କ ଧର୍ମ ହେଉଛି ତୋର ଧର୍ମ। ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା ସେଇଟା ତୋର ଧର୍ମ ନୁହେଁ।
ମ୍ୟାଡ଼ାମ, ଶଳା ସବୁ ରାଗ ଶୋଇଦେଲା। ଶଳା ମୋ ମାଡ଼ଠୁ ଆ ମାଡ଼ ପ୍ରବଳ ବିନ୍ଧା। ଏଇଟା ଯେମିତି ରାଗିଛି ଶଳା ମାରିଦବ। ମ୍ୟାଡ଼ାମ, ମୁଁ ଯାଉଛି।
ଆବେ, କୁଆଡ଼େ ଯାଉଛୁ ବେ? ଏଇଠି କର।
ତମେ ମାଇକିନିଆଟା ତ ଶଳା ଲାଜ ଲାଗିବ।
ଆବେ, ସେଦିନ ଅଣ୍ଡୁରି ପୁଅ ଭଳି ଘର ଭିତରେ ପଶି ଉଦଣ୍ଡ ଭଳିଆ ଦର୍ଶନ କରିବାକୁ ଯାଇଥିଲି। ଆଜି ଏଇଠି ଶିଶୁ କରିବାକୁ ତତେ ଲାଜ ଲାଗୁଛି?
ମୁଁ ନାଗରା ନାଗରା, ଶଳା ଝୁକେଗା ନାହିଁ। ସେଦିନ ବାଜିଥିଲା, ଆଜି ବି ବାଜିବ। ଶଳା ଖାକି ବର୍ଦ୍ଦି ପିନ୍ଧିଛୁ ବୋଲି ଯାହା ହୁଏ ତାହା କରିବୁ, ତାହା କରିବୁ। ହେଇଠି ମନେ ରଖ, ହେଇଠି ମନେ ରଖ, ଖେଳରେ ମୁଁ ପକ୍କା ବିହାରୀ। ସେଦିନ କଣ ଦାଗ ବସେଇଥିଲି, ଆଜି ଏମିତି ଦାଗ ବସେଇବି ଜୀବନ ସାରା ଭୁଲିବୁ।
କଣ କହିଲୁ? ତୁ ମୋ ସାଙ୍ଗରେ ଦାଗ ବସେଇ ମୋ ଉପରେ? ଅବେ ହେ!
ଆଉ ନାଗରା ବାବୁ ଭଲ ଅଛନ୍ତି?
ଭଲ।
ଚିହ୍ନି ପାରୁଛନ୍ତି?
ଆଉ ଚିହ୍ନି ପାରୁଛି, ତମେ ବି ଆସିଲ ମାରିବାକୁ।
ନା, ସେ ଭୁଲ ମୁଁ କରିବି?
ଆଉ
ତମ ପାଖରେ ଚାକିରି କରୁଥିଲି ଟି, ମୁଁ ତମକୁ ମାରିପାରିବି?
ଆଉ କଣ କରିବ?
ନା, ଆମେ ନିଜ କଥା, କିଛି ଅସୁବିଧା ନାହିଁ ଯେ। ହଁ, ତମେ କ'ଣ ବଳାତ୍କାର କରିବ ବୋଲି ଗୋଟେ କହୁଥିଲ?
ଆଉ ଅଛି?
କାହିଁକି?
ଆଉ ସବୁ ସରିଗଲାଣି।
କି କଥା, ଚୁଟି ତ କଅଁଳିଲାଣି ଆସ୍ତେ ଆସ୍ତେ, ଆଉ କ'ଣ ସରିଗଲାଣି?
ଆଉ ଅଛି, ପୁରା ନଣ୍ଡା ତ ହେଇଗଲି।
ହଉ ଛାଡ଼ ସେ କଥା, ମୁଁ ଟିକେ ସାଇଡ୍ ହେଇଯାଉଛି, ତମେ ଭଲ, ମୁଁ ଟିକେ ସାଇଡ୍ ହେଇଯାଉଛି।
ମୁଁ ପାରିବିନି ଆଲୋକ ବାବୁ, ଏ ମ୍ୟାଡ଼ାମ ହଉଛନ୍ତି ଭାରି ରାଗ ଲୋକ।
କିଛି ନାହିଁ, ନାଇଁ, ସେ କିଛି କହିବେନି, ସେ ଆମ ନିଜ ଲୋକ।
ନାଇଁ, ନିଜ ଲୋକ ଶଳା ଦି ଜଣ ଯା ନିଜ ଲୋକ ହେଇକି ଯୋଉ ମାଡ଼ ମାରିଲଣି, ମୋ ଅବସ୍ଥା ପୁରା ଗଲାଣି।
ମୋର ମାରିନି, ଦେଖୁନ ସେଇଠି ଚମ୍ପତିରୁ ଆସିକି ଠିଆ ହେଇକି ହସୁଛନ୍ତି।
ଆଉ ନା ନା
ହସୁନାହାନ୍ତି? ତମକୁ ମାଇଲେ ହସୁଛନ୍ତି।
ନା ନା, ଆଉ ମତେ ମାରନି।
ମାରିଦା ଆଭା, ଏଇଟାକୁ ଏମିତି ଛାଡ଼ିଦେଲେ ଏ ଯେ କେତେ ବହୁ ଜୀବନକୁ ନଷ୍ଟ କରିବ, ସେଇଟା ଠିକ ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏଇଟାକୁ ଏନକାଉଣ୍ଟର କରି ଏ ଦୁନିଆରେ ପୁରା ହଟେଇ ଦିଅ।
ଏଇରେ ଆଲୋକ ବାବୁ, ଶଳା କେଡ଼େ ସୁନ୍ଦର ଆସିଲେ, କଣ ଇନକମ କରେ କଥା କହିଲେ।
ନାଇଁ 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 ନାଇଁ, ଆଲୋକ ବାବୁ ଭୁଲ କହୁଛନ୍ତି।
ମୁଁ ଜମା
ତମେ ଯିବାକୁ ଚାହୁଁଛ ତ? ଯିବାକୁ ଚାହୁଁଛ ନା?
ନାଇଁ, ମୁଁ ଯିବିନି। ନା।
ଆରେ ଯାଅ।
ମୁଁ ତମକୁ ଛାଡ଼ିଦେଲି, ଯା। ଆରେ
ଆଭା, ରାତି ପାହି ଆସିଲାଣି। ମୁଁ ତମର ସେ ଆଉ ଅଯୋଗ୍ୟ ସ୍ୱାମୀ ହୋଇନାହିଁ। ମୁଁ ଏବେ ରାଜ୍ୟର ଆଇନ ମନ୍ତ୍ରୀ।
ତମ ଆଭା ଆଜି ଏସପି ହେଇସାରିଛି।
ହଁ, ମତେ କଥା ଦିଅ ଆଭା, ଆମେ ଏ ଦେଶରୁ ଅନ୍ୟାୟ ଆଉ ଅନୀତି ଦୂର କରିବା।
ଆଉ ଏ ନାରୀ ଜାତିକୁ ସମ୍ମାନ ଦେବା। କଥା ଦିଅ।
ଏ ନାରୀ ଜାତିକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ସତରେ?
ଅଲଗା ହବନି ମୋତେ କଥା ଦେ, ମୋତେ କଥା ଦେ।
जय जय रघुपति राघव राजा राम, पतित पावन सीताराम, ईश्वर
ହ୍ୟାଲୋ, ଅନ୍ତରା, ହ୍ୟାଲୋ, ଘରକୁ।